ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକଙ୍କ କମାଲ। ଗାଁ ମାଟିରେ ଫଳାଇଛନ୍ତି ଜାପାନର ମିଆଜାକି। ମଧୁବନ ନର୍ସରୀରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ଅଙ୍ଗାର ଗାଁ ସାଳିଆ ଡ୍ୟାମ୍ ନିକଟରେ ଗଢ଼ି ଉଠୁଥିବା ମଧୁବନ ନର୍ସରୀ ଏବେ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସବୁଜ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଦଣ୍ଡପାଣି ସୁମନ୍ତ ରାୟ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବିପ୍ର ଚରଣ ଜେନା। ଚାକିରି ସମୟରେ ହିଁ ବୃକ୍ଷରୋପଣ ଏବଂ ପ୍ରକୃତି ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ଅବସର ପରେ ତାଙ୍କର ଏହି ଦୁର୍ବଳତା ଏକ ବିଶାଳ ଓ ସମୃଦ୍ଧ ନର୍ସରୀର ରୂପ ନେଇଛି। ପ୍ରଥମେ କିଛି ସାଧାରଣ ଫୁଲ ଓ ଶୋଭା ବର୍ଦ୍ଧନକାରୀ ଚାରା ସହ ଆରମ୍ଭ ହୋଇଥିବା ଏହି ନର୍ସରୀ ଏବେ 50ରୁ ଅଧିକ ପ୍ରଜାତିର ଫଳ ଚାରା, 60ରୁ ଅଧିକ ପ୍ରଜାତିର ରଙ୍ଗବେରଙ୍ଗର ଫୁଲ ଚାରା ଏବଂ 40ରୁ ଅଧିକ ପ୍ରଜାତିର ଇନଡୋର ଓ ଡେକୋରେଟିଭ ଚାରା ଉପଲବ୍ଧ। ବିଶେଷ କରି ଜାପାନର ବିଶ୍ୱପ୍ରସିଦ୍ଧ ମିଆଜାକି ଆମ୍ବ, ଥାଇଲାଣ୍ଡର ପିଙ୍କ ପିଜୁଳି ଓ ଥାଇଲାଣ୍ଡ ବରକୋଳି ଚାରା ଏଠାକୁ ଆସୁଥିବା ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ କରୁଛି।
ପ୍ରାୟ ଗୋଟେ 50 ଭେରାଇଟିର ଫଳ ଗଛ ରଖିଛୁ। ପ୍ରାୟ 40ଠୁ 50 ଭିତରେ ଫୁଲ ଗଛ ବି ରଖାହେଇଛି। ଆଉ ବିଭିନ୍ନ ପ୍ରକାର ସବୁ ଆମର ଡେକୋରେଟିଭ ଚାରା ମଧ୍ୟ ଆମେ ରଖିଛୁ। ଆଉ ଆମର ଏଇ ଯୋଉ ଅଛି ଘର ଭିତରେ ରଖିବା ପାଇଁ, ଯାହାକି ଲୋକମାନଙ୍କର କିଛି ଗ୍ରହ ଦୋଷ ଉପରେ ବାସ୍ତୁ ଗଛ ବି ଆମେ ପ୍ରାୟ ଗୋଟେ 16 ଭେରାଇଟିର ବାସ୍ତୁ ଗଛ ରଖିଛୁ।
ସେ ଯେତେବେଳେ ସାର୍ ଫ୍ରି ମିଳିବ, ଛୁଟି ଦିନ, ସେ ଯାଇ ଜମିରେ ନିଜେ ବି କାମ କରନ୍ତି। ତା ସହିତ ସେ ଆଗରୁ ମଧ୍ୟ ବିଭିନ୍ନ ମାନେ ପାର୍ଟ ଟାଇମ୍ ସମୟ ଦେଲେ। ଏ ନର୍ସରୀ 5 ବର୍ଷ ପୂର୍ବରୁ ସାର୍ କଲେଣି। ଆଗରୁ ସେ ସ୍କୁଲ ରିଟାୟାରମେଣ୍ଟ ହେଇନଥିଲେ, ତେଣୁ ତାଙ୍କର ଫ୍ରି ସମୟରେ ସେ କରନ୍ତି। ବର୍ତ୍ତମାନ ଫୁଲ୍ ସମୟ ଦେଉଛନ୍ତି। ଦେଢ଼ ବର୍ଷ ପାଖାପାଖି ରିଟାୟାରମେଣ୍ଟ ହେଲାଣି, ତେଣୁ ଫୁଲ୍ ସମୟ ଦେଉଛନ୍ତି। ଏ ନର୍ସରୀରେ ବିଭିନ୍ନ ପ୍ରକାର ଗଛ ଅଛନ୍ତି।
ସେ ଗୋଟେ ଭଲ ନର୍ସରୀଟେ ଗୋଟେ ତିଆରି କରିଛନ୍ତି, ଯୋଉଟାକି ଆମର ଏରିଆ ବହୁତ ଫେମସ୍ ଅଛି, ଯୋଉଟାକି ସମସ୍ତଙ୍କୁ ସୁହାଉଛି। ସମସ୍ତେ ନେଇକି ନିଜ ବାଡ଼ି ବଗିଚାରେ ଲଗାଉଛନ୍ତି ଆଉ ଉପକୃତ ବି ହଉଛନ୍ତି।
କଣ କଣ ସବୁ?
ତା ଭିତରେ ବହୁତ ମେଡିସିନ ଗଛ, ବାକି ନଡ଼ିଆ, ଆମ୍ବ, ପଣସ, ଫରେନ୍ ଆସୁଥିବା ବହୁତ ନୂଆ ନୂଆ ଭେରାଇଟିର ଗଛ ସବୁ ଆଣୁଛନ୍ତି, ଲଗଉଛନ୍ତି। ବାକି ସବୁ ସମସ୍ତେ କିଣିକି ନେଇକି ନିଜ ନିଜ ବାଡ଼ି ବଗିଚାରେ ଲଗାଉଛନ୍ତି।
କେବଳ ଆମ୍ବ କି ପିଜୁଳି ନୁହେଁ, ଏହି ନର୍ସରୀରୁ ମିଳୁଛି ସେଓ, କମଳା, ଲିଚୁ, ସେପଟା, ନଡ଼ିଆ, କାଗଜି ଲେମ୍ବୁ ସହ ଅନେକ ପ୍ରକାର ସୁଆଦିଆ ଫଳଚାରା। ସେହିପରି ନର୍ସରୀର ଶୋଭା ବଢ଼ାଉଛି ଗୋଲାପ, ମନ୍ଦାର, ଚମ୍ପା, ଜିନିଆ, ପିଟୁନିଆ ଭଳି ଫୁଲଚାରା। ମଫସଲ ଅଞ୍ଚଳରେ ଏଭଳି ଏକ ଅତ୍ୟାଧୁନିକ ତଥା ଉନ୍ନତ ମାନର ନର୍ସରୀ ଥିବାରୁ ସ୍ଥାନୀୟ ଲୋକଙ୍କୁ ଚାରା କିଣିବା ପାଇଁ ଆଉ ସହର ମୁହାଁ ହେବାକୁ ପଡୁନାହିଁ। ସଠିକ୍ ମୂଲ୍ୟରେ ଉତ୍କୃଷ୍ଟ ମାନର କଲମୀ ଚାରା ପାଇ ବେଗୁନିଆପଡ଼ା, ଖଲିକୋଟ, ବାଣପୁର, ଛତ୍ରପୁର ଏପରିକି ଗଜପତି ଜିଲ୍ଲାରୁ ମଧ୍ୟ ଶହ ଶହ ବୃକ୍ଷପ୍ରେମୀ ଏଠାକୁ ଆସି ଚାରା କିଣି ନେଉଛନ୍ତି। ସ୍ଥାନୀୟ ଅଞ୍ଚଳର 5ରୁ 6 ଜଣ ଗରିବ ମହିଳା ବର୍ଷସାରା ଏଠାରେ କାମ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ବାହାର ଲୋକ ଆସିକିରି ନଡ଼ିଆ ଗଛ, ଜାମୁ ଗଛ, କମଳା ଗଛ, ଫୁଲ ଗଛ ସବୁ ନେଉଛନ୍ତି।
କିଣି ନେଉଛନ୍ତି?
ହଁ।
ତମେ ସବୁ ଗଛକୁ ଯତ୍ନ କରୁଛ?
ହଁ।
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 ବୁଢୀ ଲୋକ ତ କାମ କରୁଛି, ବସି ବସିକିରି ଘାସ ବାଛୁଛି, ପାଣି ଟିକେ ଦଉଛି ଗଛ ମାନଙ୍କରେ। ଆଉ ଦଉଛନ୍ତି, ଦଉଥିଲେ 6000, ଏବେ 7000 ଦଉଛନ୍ତି।
ରୋଜଗାର ହେଇପାରୁଛି?
ହଁ, 7000 ଦଉଛନ୍ତି।
ଗାଁରେ ବସିକି ପଇସା ଇନକମ କରୁଛ?
ହଁ।
ଚାକିରି ଜୀବନର ଅବସର ପରେ ପରିବେଶ ସୁରକ୍ଷା, ସବୁଜିମା ବୃଦ୍ଧି ଏବଂ ବସୁଧାକୁ ସୁନ୍ଦର କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି ବିପ୍ର ଚରଣ ଜେନା। ତାଙ୍କର ଏ ଅଭିନବ ପ୍ରୟାସ କେବଳ ଏକ ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ପ୍ରକୃତି ଓ ପରିବେଶ ପ୍ରତି ସମାଜକୁ ସଚେତନ କରିବାର ନିଆରା ଏବଂ ପ୍ରେରଣାଦାୟୀ ବାର୍ତ୍ତା ଦେଉଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।